ସଫଳ ହେଲା ଜନତା କର୍ଫ୍ୟୁ। ବିଶ୍ୱ ମହାମାରୀ କରୋନାର ସଫଳ ମୁକାବିଲା ପାଇଁ ସରକାରଙ୍କ ଆହ୍ୱାନକୁ ଗ୍ରହଣ କଲେ ସାଧାରଣ ଜନତା। ସଫଳ ହୋଇଛି ଜନତା କର୍ଫ୍ୟୁ। ତେବେ କରୋନାର ପ୍ରତିରୋଧକ ଔଷଧ ନଥିବା ବେଳେ ସଂକ୍ରମଣକୁ କିଛି ମାତ୍ରାରେ ରୋକିବା ପାଇଁ ଜନତା କର୍ଫ୍ୟୁ ଏକମାତ୍ର ଉପାୟ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ଗୁରୁତ୍ୱର ସହ ଗ୍ରହଣ କରି କରୋନା ଭାଇରସର ସଂକ୍ରମଣରୁ ରୋକି ନିଜେ ଏବଂ ପରିବାର ସହିତ ପଡ଼ୋଶୀଙ୍କ ସୁରକ୍ଷିତ କରିବାକୁ ଆଗେଇ ଆସିଛି। ଆଜି ସମଗ୍ର ଭାରତବର୍ଷ ପାଳନ କରୁଛି ଜନତା କର୍ଫ୍ୟୁ। ତେବେ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଜନତା କର୍ଫ୍ୟୁ ପାଳନ ଅଦ୍ଭୁତ ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ଏମିତିକି ଲୋକମାନେ ଜନତା କର୍ଫ୍ୟୁରେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ କରୋନାକୁ ନେଇ ଦେଶରେ ସୃଷ୍ଟି ହୋଇଥିବା ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ପ୍ରତି ରହିଥିବା ଦାୟିତ୍ୱବୋଧତାର ନିଦର୍ଶନ ଦେଖାଇ ଏକତାର ବଦ୍ଧ ପ୍ରମାଣ ସୃଷ୍ଟି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର ସବୁ ଅଞ୍ଚଳରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନତା କର୍ଫ୍ୟୁରେ ସାମିଲ ହୋଇଥିବାରୁ ରାସ୍ତାଘାଟ, ଦୋକାନ ହେଉ କି ହାଟ ବଜାର, ବସଷ୍ଟାଣ୍ଡ ସବୁ ଖାଁ ଖାଁ ହୋଇପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।